ନାଇଁ, ସିଏ କ'ଣ କହିଛନ୍ତି ମୁଁ ଶୁଣିନାହିଁ। ଆପଣମାନେ ଯାହା କହୁଛନ୍ତି ସେତିକି ଶୁଣିକି କେବଳ ଏତିକି କହିବି ଯେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ 9 ବର୍ଷ, 2000ରୁ 2009 ବର୍ଷ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରରେ ସାମିଲ ଥିଲା ଏବଂ ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଥିଲା। ଭାରତୀୟ ଜନତା ପାର୍ଟି ଅଧୀନରେ ରାଜସ୍ୱ ବିଭାଗ ଥିଲା, ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ। ଆଉ ସେ ରେସ୍ପନ୍ସିବିଲିଟି ସେ ନେବେ କି ନାହିଁ ମୁଁ ଜାଣିନି। ଯଦି ଏବେ ଏକାକୀ ନିଷ୍ପତ୍ତି କରୁଛନ୍ତି ବା ରେସ୍ପନ୍ସିବିଲିଟି ନେଇଛନ୍ତି, ସିଏ ଯଦି ସମସ୍ୟାଟାକୁ ଲୋକଙ୍କ ସମ୍ମୁଖରେ ଦେଖିବାକୁ ଚାହୁଁନାହାନ୍ତି, ଚଦର ଘୋଡ଼ିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତାପରେ ମୁଁ କ'ଣ ଅଧିକା କହିବି? କିନ୍ତୁ ଏ କଥା ସତ୍ୟ, ବର୍ତ୍ତମାନ ଯେତେ ସବୁ ବଡ଼ ବଡ଼ କମ୍ପାନୀ, ବେଦାନ୍ତ ହେଉ, ଆଦାନୀ ହେଉ, ଆଉ କିଏ ସବୁ ଅଛନ୍ତି, ତାଙ୍କୁ ଆମର ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦ, ଯେଉଁ ପାହାଡ଼ ପର୍ବତ ଅଛି, ତାକୁ ଟେକି ଦେବାକୁ ବସିଛନ୍ତି ବୋଲି ମୋ ପାଖରେ ଖବର ଅଛି। ଆଗାମୀ ଦିନରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି। ପଡ଼ୋଶୀ ରାଜ୍ୟ କିଏ? ଛତିଶଗଡ଼ରେ ତାଙ୍କ ସରକାର, ଆନ୍ଧ୍ରରେ ତାଙ୍କ ମିଲିଜୁଲି ସରକାର, ଆଉ ପଡ଼ୋଶୀ ରାଜ୍ୟ ଏମାନେ ତ। ତେଣୁକରି ସେଠି ସିଏ ଅଛନ୍ତି, ଏଠି ଇଏ ଅଛନ୍ତି, ମାନେ ଗୋଟିଏ ଦଳର। ତେଣୁକରି ଉଭୟ ମିଳିମିଶିକି ସମସ୍ୟାକୁ ଚଦର ଘୋଡ଼େଇ ଦିଅନ୍ତୁ। ଏଇଟା ଯେତେ ଘୋଡ଼େଇଲେ ବି ସେ ସମସ୍ୟା ସାମ୍ନାକୁ ଆସିବ। ଆପଣ ଅପେକ୍ଷା କରନ୍ତୁ, ସେ ସମସ୍ୟା ବାହାରକୁ ଆସିବ। ଆରେ ଆଣନ୍ତୁ ତ। ଏବେ ଗୋଟେ କ'ଣ ପାର୍ଟ ପ୍ଲଟ୍ କରିଛନ୍ତି ଯେ ସେଥିରେ ଲୋକ ହନ୍ତସନ୍ତ ହେଲେଣି। ତାପରେ ମଧ୍ୟ ବିସ୍ତୃତ ଆଲୋଚନା କରିବା। ତମର ଭୂ ସଂସ୍କାର, ତମ ସଂସ୍କାର କେତେ ବାଟ ଯାଉଛି ତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ମୁଁ ଆହ୍ୱାନ ରଖୁଛି।